ଅବସ୍ଥା ନାହିଁ, ଢିଲା ହେଇଗଲାଣି ସାର୍। ଫିଙ୍ଗିଦେବି ସବୁ, ଫିଙ୍ଗି ଫୁଙ୍ଗା ଦେଇ ପୁରା ଶୋଇ ପୁରା ଅଲଗା ପ୍ରକାର। ନାହିଁ ସବୁ ଆଉ ନାହିଁ। ଆଉ ଟିକେ କ'ଣ ଖାଉଛି ଏବେ, ପାଟିର କ'ଣ ଚୋବଉଛି ଦେଇ ସାରିଲା ପରେ ଯେଉଁ ମିଶ୍ରି ଆଉ ଧନିଆ।
ତ ସାଙ୍ଗମାନେ, ଆପଣମାନେ ଭଲରେ ଥିଲେ, ଭଲରେ ରହିଛନ୍ତି ଆଉ ଭଲରେ ରହିଥିବେ ମଧ୍ୟ। ଚାଲନ୍ତୁ, ଭଲରେ ଭଲରେ ଷ୍ଟାର୍ଟ କରିବା ପୁଣି ଏଇ ଭଲ ବ୍ଲଗ୍ଟିକୁ। ତ ଏବେ ଆମେ ଯାଉଛୁ ଯେଉଁ ରୋଡ଼ରେ, ସେ ରୋଡ଼ ହେଲା ବଲାଙ୍ଗୀର ଟୁ କେଉଁଠିକି ଏଟା ନୂଆପଡ଼ା। ତ ନୂଆପଡ଼ା ଯାଉଛୁ ଆମେ। ନୂଆପଡ଼ାରେ ଏଠି ରହିବାର ବ୍ୟବସ୍ଥା ଆମେ ସାର୍ଙ୍କୁ ଫୋନ୍ କରିକି କରିଦେଇଥିଲୁ। ତ ଆମେ ଯିବୁ ନୂଆପଡ଼ାରେ ଡିଷ୍ଟ୍ରିକ୍ଟରେ ଡେଲିଭରି କରିବୁ ପାର୍ସଲ। ଆଉ ପାର୍ସଲ ଡେଲିଭରି ପରେ ଆମେ ଯିବୁ ଖରିଆର ରୋଡ଼। ଖରିଆରରେ ପାର୍ସଲ ଅଛି, ବଟ୍ ସେଟା କନଫର୍ମ ହେଇନି, ତ ଗଲା ପରେ ହିଁ ଜଣାପଡ଼ିବ। ଯଦି ଅଧିକା ରାତି ହେଇଗଲା ତ ଆମେ ଯାଇପାରିବୁନି ଖରିଆର ରୋଡ଼, ତ ସକାଳେ ଯିବା ପାଇଁ ପଡ଼ିବ। ତ ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଯାଇଥିଲୁ ଯେଉଁ ରହିବାର, ସେ କହିଥିଲେ କି ହଁ, ଠିକ୍ ଅଛି ସାର୍, ରହିବା ବ୍ୟବସ୍ଥା ଆମେ କରିଦେବୁ। ତ ଆଉ ଆମର କିଛି ଟେନସନ୍ ନାହିଁ। ବାସ୍, ଏ ସୌଭାଗ୍ୟ, ଏ ସୌନ୍ଦର୍ଯ୍ୟର ମଜା ଉଠେଇ ଉଠେଇ ଆମେ ଚାଲିଲୁ ମଞ୍ଜିଲ ତକ୍। ତ ଦେଖିବା ରାତିରେ କ'ଣ କ'ଣ ଘଟୁଛି।
ସ୍କୁଲଟା ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍କୁଲ। ତ ମୋ ଲାଇଫ୍ରେ ଏମିତି ସ୍କୁଲ ଦେଖିନାହିଁ। ଆଉ ତାଙ୍କର ଯେଉଁ ଲେକ୍ଚର ସବୁମାନେ ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ବହୁତ ସାରା କୋଅପରେଟିଭ୍। ସେ ତାଙ୍କ ଏକ୍ସପିରିଏନ୍ସ ଭିତରେ କହୁଥିଲେ, ସେ ଆମ ସହିତ ବହୁତ ସାରା ବହୁତ ଭଲସେ ମିଶିଲେ। ତ ଏମିତି ଯଦି ସ୍କୁଲ ଟିଚର୍ ରହିବ, ତାହେଲେ ଡେଫିନେଟଲି ଓଡ଼ିଶା ବହୁତ ଆଗକୁ ଯିବ, ଷ୍ଟୁଡ଼େଣ୍ଟ ମାନେ ନିଶ୍ଚିତ ସଫଳ ହେବେ। ଆଉ ତାଙ୍କର ବ୍ୟବହାର ଆଚାର ବହୁତ ଭଲ ଲାଗିଲା। ମୁଁ ଗୋଟେ କ୍ୱାର୍ଟର ସେମାନେ ଯୋଗାଇ ଦେଇଛନ୍ତି, ତ ଆମେ ସେଇଠି ରହିବୁ। ଆଜ୍ଞା ସାର୍, ଆଜ୍ଞା ସାର୍। କେମିତି ସଜା ହେଇଛି ଗଛରେ। ବହୁତ ବଡ଼ ଏରିଆର ସ୍କୁଲଟି। ବହୁତ ବଢ଼ିଆ ସୁନ୍ଦର ଲାଇଟ୍ରେ ଦିଆ ହେଇକି ସଜା ହେଇଛି ସ୍କୁଲଟିକୁ। ଆମେ ଏଇଠି ଶୋଇବା ପାଇଁ ବ୍ୟବସ୍ଥା ଗୋଟେ କରାଯାଇଛି ଆମ ପାଇଁ। ଗଦି ଦୁଇଟା ଆସିଲାଣି, ସେମାନେ ବେଡ଼୍ଟାକୁ ପ୍ରିପାରେସନ୍ କରିବେ। ସେପଟ ଲାଟ୍ରିନ୍ ବାଥରୁମ୍ ଅଛି, ସେ ଯେଉଁ କବାଟ ଦେଖାଯାଉଛି। ତ ଗାଇସ୍, ଖାଇବା ପିଇବା ଏବେ ସରିଲା ଟୋଟାଲି। ଆପଣ ଭାବୁଥିବେ କ'ଣ ଖାଉଛି ଏବେ, ପାଟିର କ'ଣ ଚୋବଉଛି। ଦେଇ ସାରିଲା ପରେ ଯେଉଁ ମିଶ୍ରି ଆଉ ଧନିଆ ଦିଅନ୍ତିନି, ସେଇଆକୁ ଚୋବଉଛି। This is the location. ଆମେ ଏଇଠି ରହିବୁ। ଆଉ ଦେଖିପାରୁଥିବେ, ଗଦି ଦୁଇଟା ଦେଇଛନ୍ତି ଆମକୁ ପକେଇକି ରହିଲା ଭଳିଆ। ଜାଗାଟା ପୁରା ମସ୍ତ ଜାଗାଟା, ଦେଖିପାରୁଥିବେ। ଗାଡ଼ି ସିକ୍ୟୁରଲି ଅଛି, ସେଫଲି ଅଛି। ଗାଡ଼ିର ଟୋଟାଲି ଦାୟିତ୍ୱ ତାଙ୍କ ଉପରେ, କ୍ୱେଶ୍ଚନ୍ ପେପର ଦାୟିତ୍ୱ ମୋ ଉପରେ। ଯଦି କିଛି ହେଇଗଲା, କ୍ୱେଶ୍ଚନ୍ ପେପରର ବାଇଚାନ୍ସ ଭାଇରାଲ୍ ହେଇଗଲା, ମୁଁ ଜେଲ୍ ଯିବି ଫାଇନାଲ୍। ସେମିତି ହେଇତ ଦେବନି ତମ ଭାଇ, don't worry. ଇଏ ପଳେଇ ଆସିଲା ରୁମ୍। ପ୍ରକୃତରେ ଏଇଟା କଲେଜର ଗୋଟେ ଲାଇବ୍ରେରୀ ଟାଇପ୍ର। ତ ଯେମିତି ଇଲେକ୍ସନ୍ ବେଳକୁ ସାର୍ ମାର୍ ମାନେ ଆସିଲେ ଯେମିତି ସେମିତି ଗୋଟେ ରୁମ୍ ଦିଆଯାଏ, ସେମିତି ରୁହନ୍ତି। ଆମେ ବର୍ତ୍ତମାନ ସେମିତି ହିଁ ରହିବୁ। This is the perfect procedure how we are settled. ତ ପ୍ରକୃତରେ ଦେଖିପାରୁଥିବେ, ଟେବୁଲ୍ ଯେଉଁ ବେଞ୍ଚ ସବୁ ଅଛି, ଏଇ ବେଞ୍ଚକୁ ଲଗେଇ ଗୋଟେ ବେଡ଼୍ କରିବା କଥା। କରିସାରିଲା ପରେ ତାପରେ ସେପଟରେ ପକାଇବା କଥା। ଆମେ ତାଙ୍କୁ ଟିକେ ଆଗରୁ ଇନଫର୍ମେସନ୍ଟା ଦେଇଥିଲେ ସେ କରିଥାନ୍ତେ, ବଟ୍ ଯେହେତୁ ଆମେ ଆଗରୁ ଇନଫର୍ମେସନ୍ଟା ଦେଇନାହୁଁ, ତ ସେ କହିଲେ ଏବେ ମୁଁ ଟାୟାର୍ଡ଼ ହେଇଗଲିଣି, ଯଦି କହିବେ ସେମିତି ଆମେ ଫୋର୍ସ କଲୁନି, ସେଥିପାଇଁ ସେ ଦେଇନାହାନ୍ତି। ଏଇଟା ପାଣି ବୋଟଲ ଭରିକି ଆଣିଥିଲୁ। ଦେଖୁଛନ୍ତି, ଏଇଟା କେଉଁ ଚାବି? ସୁଇଟିର। ଏବେ କଲେଜ ଚାବି ଆମ ହାତରେ, ଦେଖୁଛନ୍ତି। This is the college and all the keys are available with me. ଚାବିଟାକୁ ନେଇକି ସେପଟରେ ପକାଇଦେବା। ଲାଷ୍ଟ ବୋଲି ଲେଖିଦିଅନ୍ତୁ। ଗାଡ଼ି ପାର୍କ ହେଇଛି ସେଇଠି, ଦେଖିପାରୁଥିବେ। ଏମିତି ଗଲା ପରେ ସେକେଣ୍ଡ ତ ପଟ ଜୋର ଲାଗୁଛି। ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ପିନ୍ଧିଗଲା ପରେ ବ୍ଲଗ୍ କରିବା। ତ ଗାଇଜ୍, କାମ ତ ସବୁ ସରିଯାଇଛି, ଆଉ କେବଳ ଗୋଟେ କାମ ବାକି ଅଛି। ଆଉ ଆମେ ଏବେ ଅଛୁ ନୂଆପଡ଼ାରେ। ଯେମିତି ଥିଲା, ଗାଧୁଆ ଗାଧୁଆ ସରିଗଲା ମୋର। ତ now I am fully prepared for doing my job. ତେଲଟା ଆଣିନାହିଁ ଚୁଟିର ମାରିବା ପାଇଁ। ମୋତେ ଟିକେ ତେଲ ମାରିବା ପାଇଁ ଭଲ ଲାଗେ। ମୁଁ ମୋ ବୋଉ ସବୁବେଳେ କୁହେ କି ସୋରିଷ ତେଲ ଲଗା, ନହେଲେ ଯେଉଁ ତେଲ ବି ଲଗାଉଛୁ ଲଗା, ନଡ଼ିଆ ତେଲ ଲଗା। ମୁଁ ବେଶୀ ନଡ଼ିଆ ତେଲ ହିଁ ଲଗାଏ, କିନ୍ତୁ ବୋଉ କୁହେ କି ତୁ ତେଲ ଯେମିତି ହେଲେ ମାରିବୁ, ଯାହା ବି ହେଇଯାଉ ତୁ ତେଲ ହିଁ ମାରିବୁ। ଆଉ ମୁଁ ମାରେ ନାହିଁ। ଆଉ ବୋଉ କାଲି ରାତିରେ ଫୋନ୍ କରିଥିଲା, ଏମିତି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇ କହିଲା, ଆଉ ଶୁଖିଗଲୁଣି କ'ଣ? ମୋ ଆଖିଟା, ଏଇ ଆଖିଟା ଦେଖନ୍ତୁ ଭଲସେ ଦେଖୁଛନ୍ତି, ଏଇଟା ଟିକେ ଫୁଲିଛି। ଏ ଆଖି ଦେଖନ୍ତୁ ଆଉ ଏ ଆଖି ଦେଖନ୍ତୁ, ଏଇଟା ଫୁଲିଛି, ଥଣ୍ଡା ହେଇଯାଇଛି ବଡ଼ ବହୁତ। ଦେଖାଯାଉ କ'ଣ ହେଉଛି।
ତ ବ୍ୟାଗ୍ ମ୍ୟାଗ୍ ବି ପ୍ୟାକିଂ ସରିଛି। ବ୍ୟାଗ୍ଟା ନେଇ ଗାଡ଼ିରେ ପହଞ୍ଚିଯିବୁ। ଆମ ଖାଲି ଡ୍ରାଇଭର ଭାଇ ଖାଲି ଆସିଲେ ତାଙ୍କୁ କହିକି ଗାଡ଼ିଟାକୁ ଓପନିଂ କରିଦେବି। ଆଉ ଗାଡ଼ି ପାର୍କିଂ ଅଛି ସେଫଲି। ଯାଇକି ଦେଖେ କ'ଣ ହେଉଛି। ଆଉ ଦେହଟା ଆଦୌ ତ ଭଲ ଲାଗୁନି, ପେଟ ଫେଟ ଏକାଥରେ ଖରାପ, ପୁଣି ଜ୍ୱର ଆଇଲାଣି ମୋତେ। କାହିଁ ଲାଗୁଛି ମଥା ଫଥା ପିନ୍ଧିକି ଜ୍ୱର ଆସିଲାଣି ମୋତେ।
ଜ୍ୱର?
ଜ୍ୱର ଆଇଲାଣି।
ଆଇଲାଣି? ମେଡିକାଲ ଯିବ ନା କଣ?
ଆଁ?
ଗୋଟେ ମେଡିକାଲ ନାହିଁ କିଛି। ଗଲେ ବଲାଙ୍ଗୀର। ଗଲେ ବଲାଙ୍ଗୀର 150 କିଲୋମିଟର।
ବଲାଙ୍ଗୀର 150, ମତେ ଆଉ କୁହନି ତମେ। ଇଏ କରିକି ଆଜି ବସି ବସି ବିରକ୍ତ ଲାଗିଛି ମତେ।
ଗାଡ଼ି ଖାଲି 140 ଚାଲିବ।
ଓହୋ, ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଇଏ ଭୁଲ କରିବି? ହଁ, କୁହନ୍ତୁନି, ମୁଁ ଲୋଭର ଖାଇଦେଲି ଆଜି। ଦେଲେ ଆମକୁ ସେଇଠି ସେ ଯୋଉ ସ୍କୁଲରେ ଦେଲେ।
କୋଉଠି ଖାଇଦେଲ? କୋଉଟା ଅଧିକ ଖାଇ ଦେଇଛ କି?
ଅଧିକ ଖାଇଲି, ମୁଁ ଛଣା ଖାଏନି। ମତେ ଯେତେବେଳେ ମାଗଣା ମିଳିଲା, ମୁଁ କହିଲି ମାଗଣା ମିଳୁଛି ଢେର ଖାଇଦେବା।
ସେ ସ୍କୁଲରେ?
ସ୍କୁଲରେ।
ଓହୋ।
ସେଇଠୁ ପେଟଟା ମୋର ଷ୍ଟାର୍ଟ ହେଲା।
ସ୍କୁଲରେ ତ?
ସ୍କୁଲରୁ ମୋର ପେଟଟା ଷ୍ଟାର୍ଟ ହେଲା। ଅବସ୍ଥା ନାହିଁ, ଢିଲା ହେଇଗଲାଣି ସାର୍। ଫିଙ୍ଗିଦେବି ସବୁ, ଫିଙ୍ଗି ଫୁଙ୍ଗା ଦେଇ ପୁରା ଶୋଇ ପୁରା ଅଲଗା ପ୍ରକାର। ନାହିଁ ସବୁ ଆଉ ନାହିଁ। ଗୋଟେ ଡାଇଜିନ୍ ଖାଇଦେଲି, ପେଟଟା ଖରାପ ଥିଲା। ଆଜି 150 ଟଙ୍କାର ଔଷଧ ବି ନେଇକି ଆସିଛି। ଆରେ, ଔଷଧଟା ଗାଡ଼ିରେ ଛାଡ଼ିଦେଲି, ସଇଲା। ସେ କହିଥିଲେ ORS ପାଣି ଟିକେ ପିଇବୁ। ମୁଁ ତ ଗାଡ଼ିରେ ଛାଡ଼ି ଦେଇଛି, କେମିତି ପିଇବି? ଏ ଡୋଲୋଟା ଖାଇଦେବା, ଡୋଲୋ। ଡୋଲୋଟା ଖାଇଦେବା 650 ଟଙ୍କାର। ଔଷଧ ମୌଷଧ ଯୁଆଡ଼େ ବି ଯାଉଛନ୍ତି, ଡେଫିନେଟଲି କ୍ୟାରି କରନ୍ତୁ, ନହେଲେ ବଡ଼ ଅସୁବିଧା, ମୋ ଭଳିଆ ହଇରାଣ ହେବେ। Good morning. କୋଉଟା କହିଲ ସାର୍? ସବୁ ଏଇପଟର ନର୍ସରୀ କରିକି ସବୁ ଲଗେଇଛନ୍ତି ବା। ଚାବି ମାବି ସବୁ ପଡ଼ିଗଲା। ଆଜି ଏଇଠି ଲାଷ୍ଟ ଷ୍ଟେ ଥିଲା, ସଇଲା, ଖତମ। କଲେଜ କ୍ୟାମ୍ପସ୍ ଛାଡ଼ିବା ପାଇଁ ପଡ଼ିବ ଆମକୁ। ତ ଯାଇ କ'ଣ ଟିକେ ଖାଇ ଖୁଆ ଦେବା। ଖାଇ ଖୁଆ ସାରିଲା ପରେ ଆମେ ଯିବା, ଯାଇ ଗୋଟେ ଗାଡ଼ିରେ ଶୋଇଥିବା। ଶୋଇ ସାରିଲା ପରେ ଉଠିକି ଆମେ ଯିବା ପୁଣି ଡ୍ୟୁଟିରେ। ଏଇଟା କ୍ୟାମ୍ପସ୍, ଏପଟରୁ ହାରିକି ଆସିବା। ସେପଟରେ ଆଉ ଗୋଟେ ସ୍କୁଲ ଅଛି। ସେପଟଟା ହେଉଛି ଛୋଟ ଛୁଆଙ୍କ ପାଇଁ, ସପ୍ତମ ପର୍ଯ୍ୟନ୍ତ ସେପଟର, ଏପଟର ଅଛି ଦଶମ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା କେଉଁ ଭଳିଆ ସ୍କୁଲଟା, ବହୁତ ବଡ଼ ସ୍କୁଲ। ବେଞ୍ଚ ଡେସ୍କ ପୁରା ଗଜବ ସେ ପଡ଼ିଛି। ଚାଲୁ ସାର୍ ଆମେ। Thank you sir. ଆମେ ୟା ପରେ ତ ଆଉ ତ ଆଜି ରୁହା ରୁହି ନାହିଁ।
ଖାତା ନେବ?
ଖାତା ନେବା ପାଇଁ ସେପଟୁ ଗୋଟେ ସାର୍ ଡାଇରେକ୍ଟ ସାରିକି, ସେ ଯେଉଁ ହାଇସ୍କୁଲ ଅଛି ଆମର ଖରିକିଆ ସେପଟରୁ, ହଁ ଖରିଆରୁ ସେପଟରୁ ସାରିକି ଏଇଠିକି ଆସିବୁ ଲାଷ୍ଟକୁ। ଆଉ କ୍ୟାମ୍ପସ୍ ବହୁତ ବଡ଼, ଦେଖନ୍ତୁ ତାଙ୍କ ଭଲି ପିଚ୍ଟା। ସୂର୍ଯ୍ୟ ତ ଉଇଁଛି। ଗାଡ଼ି ଆମର ଏଇଠି ପାର୍କ ଅଛି, ଗଲେଣି, ଗାଡ଼ି ଖୋଲାଯିବ। ଗାଡ଼ି ଖୋଲିକି ଟିକେ ଗଙ୍ଗା କରିଦେଇକି ଆମେ ବାହାରି ଯିବା। ଦେଖିପାରୁଥିବେ।